ଆମେ ଅନୁଗୁଳର ସମସ୍ତ ରାସ୍ତା ଦୋକାନ ବନ୍ଦ କରିଛୁ। ସମ୍ବେଦନଶୀଳ ଘଟଣା ଅନୁଗୁଳ ହେଡ଼କ୍ୱାର୍ଟର, ଯେଉଁଟାକି ଅନୁଗୁଳ ଜିଲ୍ଲା ନିର୍ଭର କରୁଛି ଅନୁଗୁଳର ମେଡ଼ିକାଲ ଉପରେ। ଏଇଠି 8 ବର୍ଷର ଗୋଟିଏ ଝିଅ, ତାର ଦୁଇଟି ଆଖି ନଥିଲା ଶବାଗାରରେ। ତାପରେ ତା ପରଦିନ ମାନେ ଲଗାତାର ଭାବରେ ଘଟଣା ଘଟି ଚାଲିଛି। ତା ପରଦିନ ଗୋଟେ 8 ବର୍ଷର ନାବାଳିକାକୁ ଧର୍ଷଣ ହେଇକି ଫୋପାଡ଼ି ଦିଆହେଇଛି। ତାପରେ ତା ପରଦିନ ଫେରେ ଗୋଟେ ମାନେ ଆକ୍ସିଡେଣ୍ଟର ଶବାଗାରରେ, ଆକ୍ସିଡେଣ୍ଟର ଲୋକକୁ ଶବାଗାରରେ ରଖାହେଇଥିଲା, ତାର ମଧ୍ୟ ଗୋଟିଏ ଆଖି ନାହିଁ। ଏଇସବୁ ଘଟଣା ଅନୁଗୁଳ ହେଡ଼କ୍ୱାର୍ଟରରେ ଘଟିଲା ପରେ ଆମେ ଦେଖିଲୁ ଯେ ଅନୁଗୁଳରେ ଆଉ ସୁରକ୍ଷିତ ଲୋକ ନାହାନ୍ତି। ଜନସାଧାରଣ ଏଠି କେତେବେଳେ ବି ଦରକାର ପଡ଼ିଲେ କିଡ଼ନୀ ପଳେଇବ, ଅପରେସନ୍ ବେଳେ ବି କିଡ଼ନୀ କିଏ ନେଇଯିବ ତା ବି ଆମେ ଜନସାଧାରଣ ଜାଣିପାରିବେନି। ତେଣୁ ଏଇସବୁ ସମ୍ବେଦନଶୀଳ ଘଟଣା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଅନୁଗୁଳ ବନ୍ଦ ଡ଼ାକରା ଦିଆହେଇଛି। ଆଜି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଜନସାଧାରଣଙ୍କୁ, ସମସ୍ତେ ଆମକୁ ସାମିଲ ହେବେ, ଆମ ସହିତ ରହିବେ। ଆଉ ଏଇ ଯେଉଁ ସମ୍ବେଦନଶୀଳ ଘଟଣାରେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆପଣ ଦେଖନ୍ତୁ, ଶବାଗାର ନୂଆ ନୂଆ ଗୃହ ମାନେ ସରକାର ତରଫରୁ ହେଇଥିଲା, କିନ୍ତୁ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରର ଏତେ ଅଭାବ, ଛତା, ଜୁତା, ଲ୍ୟାପଟପ୍ ଦିଆ ଚାଲିଛି, କିନ୍ତୁ ଗୋଟେ ସଭାଗୃହକୁ ତାଙ୍କ ଏସି ଯେଉଁ ତାଙ୍କର ଚାଲିବା ପାଇଁ ତାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲଗେଇ ପାରିନାହାନ୍ତି। CCTV ଲାଗିଛି ଅନୁଗୁଳରେ, CCTV ସବୁ ଜାଗାରେ ଏତେ ମାନେ ଲକ୍ଷ ଲକ୍ଷ ଟଙ୍କା ଦିଆ ଲଗା ହେଇଛି, କିନ୍ତୁ CCTV କାହା ପାଇଁ ଲଗା ହେଇଛି ଆମେ ଜାଣିପାରୁନୁ। ଏଠି ପେଟ୍ରୋଲିଂ ରାତି ଦିନ ଚାଲିଛି, ମାନେ ପୋଲିସ ପ୍ରଶାସନ ଏଠି ଦରମା ନେଉଛି, ତାପରେ ମଧ୍ୟ ଏଠି ଏଇ ପ୍ରକାର ଘଟଣା ଘଟି ଯାଉଛି। ରାତି 12ଟା ବେଳେ ଗୋଟେ ପିଲା ଝିଅକୁ ନେଇକି ଏଠି ଦୁଷ୍କର୍ମ ହେଉଛି, ତା ମଧ୍ୟ ପୋଲିସ ଜାଣିପାରୁନି। ଥାନାର ଅଳ୍ପ ଦୂରରେ ଫେରେ ଗୋଟେ ମାନେ ରହିଛି ଆମର ଆହାର କେନ୍ଦ୍ର, ଆହାର କେନ୍ଦ୍ରରେ ମଧ୍ୟ CCTV ନାହିଁ। ଯେଉଁ ଆହାର କେନ୍ଦ୍ରରେ କି ଅଳ୍ପ ଦିନ ତଳେ ମାନେ 500 ଲୋକର ଖାଦ୍ୟ ହେଇଥିଲା ସେଠି, କିନ୍ତୁ ସେଇଟା ଫୋପଡ଼ା ହେଇଥିଲା, ତାକୁ ମଧ୍ୟ ଲୋକମାନେ ଖାଇପାରିନଥିଲେ। ଏପରି ପ୍ରକାର ବ୍ୟବସ୍ଥା ଏଠି ପ୍ରଶାସନର ଅଛି, ଯେଉଁଟାକି ପ୍ରଶାସନ ଆଖି ବନ୍ଦ କରିଦେଇଛି। ଏଠି ପ୍ରଶାସନ କୋଲାପ୍ସ ହେଇଗଲାଣି, ବରଫ ହେଇଗଲାଣି। ଆଉ ଏଠି ଜନସାଧାରଣ ବଞ୍ଚିବା ପାଇଁ ବହୁତ ନିଜକୁ ମଧ୍ୟ ସେମାନେ ମାନେ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଏଇଥିପାଇଁ ଆଜି ଅନୁଗୁଳର ପ୍ରତ୍ୟେକ ଜନସାଧାରଣ ଭାରତୀୟ ଜନତା ପାର୍ଟିକି ଡାକରାରେ ସହଯୋଗ କରିଛନ୍ତି। ଆଜି ଆପଣ ଦେଖନ୍ତୁ, ଏଠି ବହୁତ ସବୁ ମାନେ ବହୁତ ମାନେ ଲୋକମାନେ ନିଜେ ନିଜେ ମଧ୍ୟ ଆଜି ବନ୍ଦ କରିକି ରଖିଦେଇଛନ୍ତି। ଆଜି ଆପଣମାନେ ମିଛ ସତ୍ୟ କହୁଛନ୍ତି ଯେ ଏଠି ମୂଷା ନେଇଗଲା। ଆରେ, ସଭାଗାରରେ ମୂଷା ଅଛି 50 ବର୍ଷ ହେଲା, 60 ବର୍ଷ ହେଲା, କେହି ଶୁଣିନଥିଲେ ମୂଷା ଅଛି କି କ'ଣ ଅଛି ଏଠି। ନା ମିଛରେ କହୁଛନ୍ତି ମାନେ ମେଡ଼ିସିନରୁ ଆଖି ହେଇଯାଇଛି। ବିଭିନ୍ନ ମିଛ କହିବାକୁ ଏଠି ଗୋଟେ ରାକେଟ୍ ଚାଲିଛି। ଏଠି ରାକେଟ୍ରେ ମଧ୍ୟ ପୋଲିସ ପ୍ରଶାସନ, ମେଡ଼ିକାଲ ସମସ୍ତେ ସାମିଲ ଅଛନ୍ତି ଏ ରାକେଟ୍ରେ। ଏଠି ଆପଣମାନେ ଦେଖନ୍ତୁ, ମଦ ଦୋକାନ, ମଦ ଦୋକାନକୁ ସେମାନେ ପ୍ରୋତ୍ସାହନ ଦେଇଛନ୍ତି ଯେ ମଦ ଅଧିକା ବିକିବ ତାକୁ ମାନେ ପୁରସ୍କୃତ କରାଯିବ। ଇଏ କ'ଣ କଥା? ଇଏ ତ ମାନେ ଆକ୍ସିଡେଣ୍ଟ ହେବାର କାରଣ ହେଉଛି ମଦ, ଆଜି ଧର୍ଷଣ ହେବାର ହେଉଛି ମଦ, ଆଜି ରାହାଜାନୀ ହେବାର ହେଉଛି ମଦ। ଏଇ ମଦ କାହିଁକି ବନ୍ଦ କରୁନାହାନ୍ତି? ମଦରୁ ସେ ଲକ୍ଷ ଲକ୍ଷ ଟଙ୍କା ଯେଉଁ ରାଜସ୍ୱ ନେଉଛନ୍ତି, ଆଜି ସେ ରାଜସ୍ୱ ପଇସାରେ ଆଜି ଅନୁଗୁଳ ପ୍ରଶାସନ ଏଠି ମାନେ ଏସି ଭିତରେ ରହି କିଛି କୌଣସି ମାନେ ଜନସାଧାରଣଙ୍କ ଦୁଃଖକୁ ବୁଝୁନାହାନ୍ତି। ଆଜି ସେମାନେ ନିଦରେ ଶୋଇଛନ୍ତି। ଆଜି କଲେକ୍ଟର ଦେଖନ୍ତୁ, କାଲି ଆମେ ଏଠି ବହୁତ ସମୟ 12ଟାକୁ 2ଟା ପର୍ଯ୍ୟନ୍ତ ରହିଲା ପରେ ମଧ୍ୟ କଲେକ୍ଟର ସେଠିକି ପହଞ୍ଚିଲେ ନାହିଁ। ଏଠି ସ୍ଥାନୀୟ MLA ମଧ୍ୟ ପହଞ୍ଚିଲେ ନାହିଁ, ଏଠି ସ୍ଥାନୀୟ MP ମଧ୍ୟ ପହଞ୍ଚିଲେ ନାହିଁ। ଆପଣମାନେ ଦେଖନ୍ତୁ, ଏଠି କ'ଣ ସୁରକ୍ଷିତ ଲୋକମାନେ ରହିବେ? ସେ ଲୋକ କାଲି ମାନେ ତାଙ୍କର ରେଡ଼କ୍ରସରୁ ପଇସା ଦେବା ପାଇଁ ମଧ୍ୟ ତାଙ୍କୁ ଦିନ 2ଟା ବାଜିଗଲା। ରେଡ଼କ୍ରସର ପଇସା ସେ ଗରିବ ଲୋକକୁ 10,000 ଦେବା ପାଇଁ ମଧ୍ୟ ପାରିଲା। ବହୁତ କଷ୍ଟରେ ବହୁତ କହିଲା ପରେ ମଧ୍ୟ ସେ ତାଙ୍କୁ ଦେବା ପାଇଁ ବି ନାରାଜ। ଏଠି ପ୍ରଶାସନ କରୁଛି କ'ଣ? ଏଠି ପ୍ରଶାସନର କୌଣସି କାମ ନାହିଁ। ଏଠି ସେମାନେ ଖାଲି ମଦ ପଇସାରେ ରାଜସ୍ୱ ପଇସା ନେଉଛନ୍ତି। ଏଇ ମଦ ପଇସାରେ ସେମାନେ ଚାଲିଛି ପ୍ରଶାସନ। ତେଣୁ ଆମେ ଚାହୁଁଛୁ ଯେ ପ୍ରଶାସନ ଆଉ ବେଶୀ ଦିନ ନୁହଁ, ଏଠି ଭାରତୀୟ ଜନତା ପାର୍ଟି ଜାଗ୍ରତ ହେଲେଣି, ଜନସାଧାରଣ ମଧ୍ୟ ସବୁ ଜାଣିସାରିଲେଣି। ତେଣୁ ଆଗକୁ ଆଗାମୀ ଦିନରେ ଯଦି ପ୍ରଶାସନ ଶୋଇ ରହିବ, ତାହେଲେ ଭାରତୀୟ ଜନତା ପାର୍ଟି ଜଗାଇବା ପାଇଁ ଆହୁରି ମଧ୍ୟ ଇଏ ତ ବହୁତ ମାନେ ଇଏ ହେଉଛି, ଇଏ ତ ମାନେ ରିହର୍ସାଲ ଅଛି, ଇଏ ଆଗକୁ ବହୁତ ଆନ୍ଦୋଳନ ତୀବ୍ରତର ହେବ।